ଦେଖ ପିଲାମାନେ, କାଲି ଆମେ ପଢିଥିଲେ ସେଟ୍ର ଉପସେଟ୍ କଣ, ଅଧିସେଟ୍ କଣ, ସବସେଟ୍, ସୁପରସେଟ୍ ଏଗୁଡ଼ା ପଢିଥିଲେ। ଆଜି ଆମେ କଣ ପଢିବା? ଗୋଟେ ନୂଆ ଶୂନ୍ୟ ସେଟ୍। ଯେ ଶୂନ୍ୟ ସେଟ୍ କଣ ପିଲାମାନେ? ଶୂନ୍ୟ ସେଟ୍, ଶୂନ୍ୟ ସେଟ୍ କଣ? ମନେକର ଗୋଟେ ସେଟ୍ରେ କିଛି ବି ଉପାଦାନ ନାହିଁ, କିଛି ବି ଉପାଦାନ ନାହିଁ, ତାହେଲେ ଆମେ ତାକୁ କଣ କହିବା? ଆମେ ତାକୁ ଗୋଟେ ଶୂନ୍ୟ ସେଟ୍ ବୋଲି କହିବା। ଉଦାହରଣ ତମେ କଣ ଦେଇପାରିବ? ଆମେ ଉଦାହରଣ କହିପାରିବା ଯେ ପ୍ରତ୍ୟୁଷ ହଉଛି ଗୋଟେ ବାଳକ ଯିଏକି ବାଳିକା ବିଦ୍ୟାଳୟରେ ପାଠ ପଢେ। ତାହେଲେ ଏମିତି କିଛି ବାଳକ ଅଛି କି? ଏମିତି କୋଉ ପିଲା ଅଛି ଯିଏକି ବୟ ହେଇଥିବ କିନ୍ତୁ ଗାର୍ଲସ କଲେଜରେ ପଢୁଥିବ? ଏମିତି କିଛି ପିଲା କିଏ ଅଛନ୍ତି କି? ତେଣୁକରି କଣ ହବ? ଏଇଟା ଗୋଟେ ଶୂନ୍ୟ ସେଟ୍ ହେଇଯିବ। ତାହେଲେ ଉଦାହରଣ ଆମେ କଣ ନେଇପାରିବା? ଯେ ଆମେ ଗୋଟେ ଉଦାହରଣ ନେଇପାରିବା ଯେ କଣ, ଯେ ଏକ୍ସ କଣ ହେଇପାରିବ? ଆମେ ଗୋଟେ ଉଦାହରଣ ନେଇପାରିବା ଯେ ଗୋଟେ ବାଳକ ଯିଏକି ବାଳିକା କଲେଜରେ ପଢୁଛି, ତାହେଲେ ଆମେ କଣ କହିବା? ତାକୁ କହିବା ଆମେ ଫାଇ। ଶୂନ୍ୟ ସେଟକୁ କେମିତି ଦର୍ଶେଇବା? ଫାଇ, ବା ତାକୁ ଆମେ ଏମିତି ଲେଖିବା, ଗୋଟେ ସେଟରେ କେହି ବି ଉପାଦାନ ନଥିବେ, ତାହେଲେ ଆମେ ତାକୁ କଣ କହିବା? ଆମେ ତାକୁ ବୋଲି ଶୂନ୍ୟ ସେଟ୍ ବୋଲି କହିବା। ଏବେ ଆମେ ଉଦାହରଣ ନବା। ଏବେ ଦେଖ, ତାକୁ ସୂତ୍ର ପଦ୍ଧତିରେ କେମିତି ଲେଖିବା? ମନେକର ଗୋଟେ ଶୂନ୍ୟ ସେଟର ସୂତ୍ର ପଦ୍ଧତିରେ କେମିତି ତାକୁ ଲେଖିବା? ଶୂନ୍ୟ ସେଟରେ ସୂତ୍ର ପଦ୍ଧତି ହେଇଯିବ, ଏ ମନେକର ଗୋଟେ ଶୂନ୍ୟ ସେଟ୍, ତାହେଲେ ଆମେ ତାକୁ ଲେଖିବା x such that x କଣ ଗୋଟିଏ କଣ, x such that x belongs to n। Belongs to n ମାନେ କଣ? ଗଣନ ସଂଖ୍ୟା। ଯେ x ଗୋଟେ ଗଣନ ସଂଖ୍ୟା ଯିଏ କି 2 ରୁ ବଡ ଆଉ 3 ରୁ ସାନ। ଦେଖିଲ? ଏବେ ଦେଖି ମତେ କୁହ ଯେ 2 ରୁ 3 ଭିତରେ କିଛି ଗଣନ ସଂଖ୍ୟା ଅଛି କି? ଆମେ କହିବା 4 ଆଉ 6 ଭିତରେ, ଏ ତ 5 ଅଛି, କିନ୍ତୁ ଏରେ 3 ଓ 2 ଭିତରେ କୌଣସି ଗଣନ ସଂଖ୍ୟା ନାହିଁ। ତେଣୁକରି ଆମେ ଏଠି କଣ କହିପାରିବା? ଏଠି ଆମେ କହିପାରିବା ଯେ ଏହା ଗୋଟେ କଣ କି ସେଟ୍ ହବ? ଏହା ଗୋଟେ ଶୂନ୍ୟ ସେଟ୍ ହବ। ଆ ଦେହରେ ଉପାଦାନ କୋଉମାନେ ହେବେ? ଉପାଦାନ ହେବେ 0। ବା ଆମେ ତାକୁ କହିପାରିବା କଣ କହିପାରିବା? ଆମେ ତାକୁ କହିପାରିବା ଫାଇ ବୋଲି କହିପାରିବା। ଆମେ ତାକୁ କଣ କହିପାରିବା? ଫାଇ। ଦେଖ, ଫାଇ ଲେଖିକି ଏମିତି ସେଟ୍ରେ ସିମ୍ବଲ ଦବ ନାହିଁ, କାରଣ ଏ ଫାଇର ମାନେ ହଉଛି ହିଁ ଏ ଶୂନ୍ୟ ସେଟ୍। ଏବେ ବୁଝିଲ? ଏବେ ଦେଖ, ଆଗକୁ ପଢିବା। ଏବେ ଆମେ ସଂଯୋଗ ପଢିବା, ସେଟ୍ ପ୍ରକ୍ରିୟା। ସେଟ୍ ପ୍ରକ୍ରିୟା କଣ? ଦେଖ, ସେଟ୍ ର ପ୍ରକ୍ରିୟା କଣ ଆମେ ପଢିବା। ପ୍ରକ୍ରିୟା। ଏବେ ସେଟ୍ ପ୍ରକ୍ରିୟା କଣ? ସେଟ୍ ପ୍ରକ୍ରିୟା କଣ? ଦେଖ, ପ୍ରଥମେ ଆସିବ ସଂଯୋଗ, ଯାହାକୁ ଆମେ କହୁ ୟୁନିୟନ। କଣ? ସଂଯୋଗ, ଯାହାକୁ ଆମେ କହୁ ୟୁନିୟନ। କଣ କହୁ? ୟୁନିୟନ। ଏ ୟୁନିୟନ ସିମ୍ବଲ ର ମାନେ କଣ? ମନେକର ଏ ଗୋଟେ ସେଟ୍, ଏ ର ଅଛି ଏ ବି ସି ଅଛି। ଆଉ ମନେକର ବି ଗୋଟେ ସେଟ୍, ବି ର ଅଛି କଣ ନା ବି ସି ଡି ଏବଂ ଇ ଅଛି। ତାହେଲେ ଏ ୟୁନିୟନ କଣ ହେଇଯିବ? A union B, A union B, A union B କଣ ହେଇଯିବ? ଏ ଦେଖ, ଏ ୟୁନିୟନ ର ସିମ୍ବଲ ହଉଛି ୟୁ, ହଉଛି ୟୁନିୟନ ର ସିମ୍ବଲ। You ହଉଛି କଣ? ୟୁନିୟନ ର ସିମ୍ବଲ ହେଇଯିବ। ତାହେଲେ ଏ ୟୁନିୟନ ବି କଣ ହବ ନା ଏ ୟୁନିୟନ ବି ହବ। ଆମେ ପ୍ରଥମେ ଏ ର ଲେଖିଦବା, ଏଟା ଏ ବି ସି, ଏ ର ଲେଖିଦବା ଏ ବି ସି। ଏ ଲେଖିଦେଲେ ୟୁନିୟନ ଚିହ୍ନକୁ ୟୁନିୟନ ଚିହ୍ନ ଦେଇଦବା। ଏବେ ବି ର ଉପାଦାନ ଲେଖିଦିଅ। ବି ର ଉପାଦାନ ହେଲେ ବି ସି ଡି ଆଉ ଇ, ଇଏ ହେଲେ ବି ର ଉପାଦାନ। ତେବେ ୟୁନିୟନ ମାନେ କଣ? ୟୁନିୟନ ମାନେ ହଉଛି ସଂଯୋଗ। ସଂଯୋଗ ମାନେ ଏ ଯୋଉ ଏ ବି ସି ଆଉ ବି ସି ଡି କୁ ସଂଯୋଗ କରିଦବା। ଦେଖ, ଏ ବି ସି ଡି ଇ ହେଇଯିବ। ଦେଖ, ଏଠି ବି ସି ବି ଥିଲା, ସି ଥିଲା, ଏଠି ବି ବି ଥିଲା, ସି ଥିଲା। ତମେ ଜାଣିଛ ସେଟ୍ ରେ କଣ ଲେଖା ହୁଏନି? ଦିଥର ଲେଖା ହୁଏ ନାହିଁ। କୌଣସି ଏଲିମେଣ୍ଟ ମନେକର ଏ ଏ ବି, ଯଦି ଏମିତି କିଛି ସେଟ୍ ଥାଏ, ଏଇଟା ହେଇଯିବ ଏ ବି, ଦିଥର ଲେଖାଯିବ ନାହିଁ। ତେଣୁକରି ଏଠି କଣ ହେଇଗଲା? ଏ ବି ସି ଆଉ ବି ସି ଡି ଦିଟା ମିଶା ହେଇକି ଲେଖା ହେଲା। କଣ ହେଇଗଲା? ଏ ବି ସି ଡି ଇ ହେଇଗଲା। ଏବେ ସଂଯୋଗ ଆସିବ। ଏବେ ଦେଖ, ଆଉ ଗୋଟେ ଉଦାହରଣ ନବା। ଆଉ ଗୋଟେ ଉଦାହରଣ ନିଅ। ମନେକର ତମ ପାଖରେ ପି ଦେଇଛି। ପି କେତେ ଦେଇଛି? ମନେକର ତମ ପାଖରେ ପି ଦେଇଛି 1 2 3 4, ଇଏ ତମର ପି ହେଇଗଲା। ତାହେଲେ ଇଏ କଣ ହେଇଯିବ? ମନେକର ଆଉ ଗୋଟେ ସେଟ୍ ଅଛି କ୍ୟୁ, କ୍ୟୁ ଦେଇଛି 3 4 5। ତାହେଲେ ପି ୟୁନିୟନ କ୍ୟୁ କଣ ହେଇଯିବ ତମର? 1 2 3 4, ଆଉ 5 ହେଇଯିବ। କଣ ହେଇଯିବ? 1, 2, 3, 4 ଆଉ 5 ହେଇଯିବ। ଏ ଦିଟାକୁ ମିଶା ହେଇକି ଲେଖା ହେଇଯିବ। ଏଇଟା ହେଇଯିବ ତମର ପି ୟୁନିୟନ କ୍ୟୁ। ଏବେ ଆମେ ଆସିବା ଇଣ୍ଟରସେକ୍ସନ ପଢିବା। ଏବେ ଆମେ କଣ ପଢିବା? ଇଣ୍ଟରସେକ୍ସନ। ଯେ ଇଣ୍ଟରସେକ୍ସନ କଣ ଦେଖ ପିଲାମାନେ, ଏବେ ଆମେ ପଢିବା ଛେଦ ବା ଇଣ୍ଟରସେକ୍ସନ। ଇଣ୍ଟରସେକ୍ସନ କାହା କହନ୍ତି? ୟୁନିୟନ ର ସିମ୍ବଲ you ଆଉ ଇଣ୍ଟରସେକ୍ସନ ର ସିମ୍ବଲ ଏନ୍। ଇଣ୍ଟରସେକ୍ସନ ସିମ୍ବଲ ମନେ ରଖିଲ, ଇଣ୍ଟରସେକ୍ସନ ର ସିମ୍ବଲ ହଉଛି ଏମିତି ଏନ୍। କଣ? ୟୁ ର ଓଲଟା you, N ନୁହେଁ, ୟୁ ର ଓଲଟା ୟୁ। ଏବେ ଦେଖ ଇଣ୍ଟରସେକ୍ସନ ଆମେ କେମିତି କରିବା। ମନେକର ଏ ରେ ଦେଇଛି ତମର 1, 2, 3, 4, 5 ଦେଇଛି, ଏ ଦେଇଛି ଏ ରେ। ଆଉ ମନେକର ବି ସେଟ ରେ ତମର ଦେଇଛି କିଏ? ବି ସେଟ ରେ ଦେଇଛି ତମର 2, 3, 4 ଦେଇଛି। ତାହେଲେ ବର୍ତ୍ତମାନ ତମକୁ ଜଣେ ପଚାରିବ ଯେ ଏ ଇଣ୍ଟରସେକ୍ସନ ବି କେତେ? ଏ ଇଣ୍ଟରସେକ୍ସନ ବି କେତେ? ପ୍ରଥମେ ଏ ର ଇଏ ଲେଖିଦିଅ ଉପାଦାନ 1, 2, 3, 4, 5। ଇଣ୍ଟରସେକ୍ସନ ଚିହ୍ନ ଥିଲା ଏଠି, ଇଣ୍ଟରସେକ୍ସନ ଚିହ୍ନ ଦେଇଦିଅ। ତାପରେ ବି ର ମୂଲ୍ୟ ଲେଖିଦିଅ 2, 3, 4 ଲେଖିଦେଲ। ଏବେ ଦେଖ କଣ ହେଇଯିବ। ଇଣ୍ଟରସେକ୍ସନ ମାନେ କଣ? ଏଥିରେ ବି ଥିବ, ଏଥିରେ ବି ଥିବ, ଦିଟାକୁ ମିଶେଇକି ଲେଖିବ? ନାଇଁ, ଦିଟାକୁ ମିଶେଇକି ଲେଖିବନି। ଯୋଉ ଉପାଦାନଟି ଏଥିରେ ଥିବ ଆଉ ଏଥିରେ ଥିବ ସେଇଗୁଟା ହିଁ ଇଣ୍ଟରସେକ୍ସନ ହବ। ଇଣ୍ଟରସେକ୍ସନ ମାନେ କଣ? ଇଣ୍ଟରସେକ୍ସନ ମାନେ ହଉଛି ଯୋଉ ଉପାଦାନଟି ଉଭୟରେ ଥିବ ତାହେଲେ ହଉଛି ଇଣ୍ଟରସେକ୍ସନ। ଦେଖ ଏଠି ଉଭୟରେ କିଏ ଦୁଇଟା ଅଛି, ଏଥିରେ 2 ଅଛି, ଏଥିରେ ବି 2 ଅଛି, ତାହେଲେ 2 ହବ ଇଣ୍ଟରସେକ୍ସନ। ଆଉ 3 ଏଥିରେ ବି ଅଛି, ଏଥିରେ ବି ଅଛି, 3 ବି ଆମ ହେଇଯିବ, ଆଉ 4 ମଧ୍ୟ ହେଇଯିବ। ଏହା ହେଲା ଆମର କଣ? ଏଇଟା ହେଲା ଆମର ଉତ୍ତର। ତାହେଲେ ଇଣ୍ଟରସେକ୍ସନ ବି କେତେ ହେଇଗଲା? 2, 3, 4। ମନେକର ବି ସେଟ ରେ ତମର ଅଛି 6, 7, 8 ଅଛି, ସେ କେସରେ ଏ ଇଣ୍ଟରସେକ୍ସନ ବି କେତେ ହେଇଯିବ? ଆଚ୍ଛା କହିଲ ଏବେ ଏ ଇଣ୍ଟରସେକ୍ସନ ବି କେତେ ହବ? ଦେଖିଲ ଏ ରେ ଥିବ ପୁଣି ବି ରେ ବି ଥିବ, କୋଉ ଉପାଦାନଟି ଏ ରେ ବି ଅଛି ପୁଣି ବି ରେ ଅଛି? ସେମିତି କିଛି ଉପାଦାନ ନାହିଁ। ତାହେଲେ କଣ ହେଇଯିବ ଏଠି? ଉତ୍ତର ଆମର ହେଇଯିବ ଫାଇ ବା ଶୂନ୍ୟ ସେଟ୍। ଉପାଦାନ ନାହିଁ, ଶୂନ୍ୟ ସେଟ୍ ହେଇଯିବ, କୌଣସି ଉପାଦାନ। ଆର ଅର୍ଥ କଣ? ଉପାଦାନ ନାହିଁ। ଉପାଦାନ କଣ ନାହିଁ। ତାହେଲେ ଏବେ କହିପାରିବ ଯେ ଏ ଇଣ୍ଟରସେକ୍ସନ ବି କରିପାରିବ। ଏବେ ତାହେଲେ ପଢିବା ଆମେ କଣ ପଢିବା? ଏବେ ପଢିବା ଅନ୍ତର। ଅନ୍ତର କଣ ଏବେ ପଢିବା? ଏବେ ଦେଖ 3 ନମ୍ବର ଆସିଗଲା ତମର ଅନ୍ତର, ଯାହାକୁ ଆମେ ଡିଫରେନ୍ସ କହୁ। କଣ କହୁ? ଡିଫରେନ୍ସ। ଅନ୍ତର କଣ? ଅନ୍ତର ମାନେ ଫେଡାଣ। ତମେ ଆଗରୁ ବି ଜାଣିଛ ଅନ୍ତର ମାନେ କଣ? ଅନ୍ତର ମାନେ ଫେଡାଣ। ମନେକର ତମର ଏ ରେ ଅଛି ଏ ବି ସି ଡି, ମନେକର ବି ରେ ଅଛି ସି ଡି ଇ ଆଉ ଏଫ, ଏ ବି ରେ ଅଛି, ଏ ରେ ଅଛି ତମର ଏ ବି ସି ଡି ଆଉ ବି ରେ ଅଛି ସି ଡି ଇ ଏଫ। ତେବେ ଏ ଅନ୍ତର ବି କେତେ ହେଇଯିବ? ଏବେ ଦେଖ ଏ ଅନ୍ତର ବି କେତେ ହବ? ଆଗେ ଏ ର ଉପାଦାନ ଲେଖିଦିଅ, ଏ ବି ସି ଡି ଲେଖିଦେଲ ଅନ୍ତର। ଏବେ ବି ର ଉପାଦାନ ଲେଖିଦିଅ ସି ଡି ଇ ଏବଂ ଏଫ ଲେଖିଦେଲ। ଏବେ A B C D C D E F। ଏବେ କଣ ହେଇଯିବ ଦେଖ, ଏବେ କଣ ହେଇଯିବ ନା ଯୋଉ ଅନ୍ତର ମାନେ ହଉଛି ଯୋଉଟା ଏଥିରେ ଏ ରେ ଥିବ କିନ୍ତୁ ବି ରେ ନଥିବ। ତାହେଲେ ଦେଖ କୋଉଟା ଏ ରେ ଅଛି କିନ୍ତୁ ବି ରେ ନାହିଁ, ଏ ଉପାଦାନଟା। ଆଉ କିଏ ଅଛି? ବି। ବି ଦେଖ ସି ଏଥିରେ ଅଛି, ଏଥିରେ ବି ଅଛି, ତାହେଲେ ସି ହବନି, ତାହେଲେ କଣ ହେଇଯିବ? ଏ ବି। ଏଥିରେ ଥିବ କିନ୍ତୁ ଏଥିରେ ନଥିବ, କିଏ? ତମର ଏ ଆଉ ବି। ବୁଝିପାରିଲ? ଏବେ ଦେଖ ଏ ବି ହେଇଗଲା। ଯଦି ମନେକର ଏଠି ମନେକର ତମର ବି ଗୋଟେ ସେଟ୍, ବି ସେଟ୍ ରେ ତମର ଉପାଦାନ ଗୁଡ଼ିକ ଅଛନ୍ତି ଏ ବି ସି, ଏ ବି ସି ଅଛନ୍ତି, ତାହେଲେ ଏଠି ଏ ଅନ୍ତର ବି କେତେ ହବ? ଦେଖ ଏଠି ଭଲ ଭାବରେ ଏ ଅନ୍ତର ବି କେତେ ହବ? ଦେଖ ଯୋଉଟା ଏ ରେ ଥିବ କିନ୍ତୁ ବି ରେ ନଥିବ, ତାହେଲେ କୋଉଟା? ଡି ଟା। ତାହେଲେ ଏଠି ହବ ତମର ଉତ୍ତର ଡି ହବ। ଏ ରେ ଅଛି କିନ୍ତୁ ବି ରେ ନାହିଁ, କିଏ? ଡି। ତାହେଲେ ଡି ଉତ୍ତର କଣ ହେଇଯିବ? ଡି ହେଇଯିବ। ଏବେ ଜାଣିଗଲ ସଂଯୋଗ କଣ ଆଉ ଛେଦ କଣ ଆଉ କଣ ଅନ୍ତର କଣ। ୟୁନିୟନ ଏବେ ପଢିଲେ ଆମେ କଣ? ୟୁନିୟନ ପଢିଲେ, ତାପରେ ଇଣ୍ଟରସେକ୍ସନ ପଢିଲେ, ତାପରେ କଣ ପଢିଲେ? ତାପରେ ଆମେ ଅନ୍ତର ମଧ୍ୟ ପଢିଲେ। ୟୁନିୟନ ମାନେ କଣ? ୟୁନିୟନ ମାନେ ଦିଟାରେ ଥିବ ମିଶା ହେଇକି ଲେଖା ହବ, ଏ ଆଉ ବି କୁ ମିଶା ହେଇକି ଲେଖା ହବ, ଏଇଟା ମନେ ରଖିଥାଅ।
ଆଉ ଇଣ୍ଟରସେକ୍ସନ ମାନେ କଣ? ଉଭୟରେ ଥିବ। ଏ ଆଣ୍ଡ ବି ଉଭୟରେ ଥିବ। କଣ ଥିବ? ଏ ଆଣ୍ଡ ବି ଉଭୟରେ ଥିବ। ଉଭୟରେ ଯେ ଥିବ ତାକୁ ଲେଖା ହବ, ଉଭୟରେ ଥିବ। ଆଉ ଅନ୍ତର ମାନେ କଣ? ଏ ରେ ଥିବ କିନ୍ତୁ ବି ରେ ନଥିବ, କିନ୍ତୁ ବି ରେ ନଥିବ। ଏ ରେ ଥିବ କିନ୍ତୁ ବି ରେ ନଥିବ। ଏବେ ହେଇଗଲା। ଏବେ ଆମେ ଆଗକୁ ପଢିବା। ପିଲାମାନେ, କାଲି ଆମେ କଣ କରିଥିଲେ? 3 ନମ୍ବର ଯାକେ ଆଲୋଚନା କରିଦେଇଥିଲେ। ଏବେ ଦେଖ, ନିମ୍ନଲିଖିତ ସେଟ୍ ମାନଙ୍କୁ ସୂତ୍ର ପଦ୍ଧତିରେ ଲେଖିବା। ସୂତ୍ର ପଦ୍ଧତିରେ ଥିଲା, ଆମେ ତାକୁ ଲିଖିତ ପଦ୍ଧତିରେ ଲେଖିଥିଲେ। ଏବେ ଲିଖିତ ପଦ୍ଧତିରେ ଅଛି, ଆମେ ତାକୁ ସୂତ୍ର ପଦ୍ଧତିରେ ଲେଖିବା। ଏବେ ଦେଖ, ଏଠି କଣ ଦେଇଛି? ଏଠି ସୂତ୍ର ପଦ୍ଧତିରେ କଣ ହବ? 1, 3, 5, 7, 9, 11, ଏସବୁ ଅଯୁଗ୍ମ ସଂଖ୍ୟା। ଏସବୁ କି ସଂଖ୍ୟା? ଏସବୁ ଅଯୁଗ୍ମ ସଂଖ୍ୟା। ତାହେଲେ ଆକୁ ଆମେ ସୂତ୍ର ପଦ୍ଧତିରେ କେମିତି ଲେଖିବା? ଲେଖିବା x such that x ଏକ କି ସଂଖ୍ୟା? ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା। ଆଉ x ଟା କାହାଠୁ ସାନ? X ଟା 11 ଠୁ ସାନ। ଲେଖିଦବା, x ଟା ହଉଛି 11 ରୁ ସାନ ଆଉ 11 ସହିତ ସମାନ। X such that x ଅଯୁଗ୍ମ ସଂଖ୍ୟା, x ଟା 11 ରୁ ସାନ ଆଉ 11 ସହିତ ସମାନ। ନହେଲେ ଆମେ କଣ ଲେଖିପାରିବା? ନହେଲେ x ଟା ଆମେ ଲେଖିପାରିବା 12 ରୁ ସାନ ଲେଖିପାରିବା। X ଟା 12 ରୁ ସାନ ମଧ୍ୟ ଆମେ ଲେଖିଦେଇ ପାରିବା। ଇଏ ହେଲା ଫାର୍ଷ୍ଟ କ୍ୱେଶ୍ଚିନ ର ଆନ୍ସର ହେଇଗଲା। ପିଲାମାନେ, ଆମେ ଏଇଟା କଣ ଲେଖିପାରିବା? ଦେଖ, ଇଏ ହଉଛି A E I O U। ଏଗୁରା କଣ? ଇଏ ହଉଛି ଆମର ଯେମିତି ଓଡିଆରେ ସ୍ୱରବର୍ଣ୍ଣ ଥାଏ, ଏଠି ସେମିତି ଇଂରାଜୀରେ କଣ ଭାୱେଲ୍ସ କହନ୍ତି। ୟାକୁ କଣ କହନ୍ତି? ଭାୱେଲ୍ସ ବା ସ୍ୱରବର୍ଣ୍ଣ। ଇଏ ହଉଛି, ଏଠି ଲେଖିବା ଆମେ x such that x ଏକ ଇଂରାଜୀ ସ୍ୱରବର୍ଣ୍ଣ ବା ଇଂରାଜୀ, ହଁ, ଇଂରାଜୀ ସ୍ୱରବର୍ଣ୍ଣ, ଇଂରାଜୀ ସ୍ୱରବର୍ଣ୍ଣ, ଇଂରାଜୀ ସ୍ୱରବର୍ଣ୍ଣ। ତାହେଲେ ଆମେ ଏଇଟା କଣ ଲେଖିପାରିବା? -2, -1, 0, 1, 2, ଏଗୁଡ଼ା ସବୁ କି ସଂଖ୍ୟା? ଏଗୁଡ଼ା ସବୁ ପୂର୍ଣ୍ଣ ସଂଖ୍ୟା। ଦେଖ, ଆମେ କହିଛେ ଗଣନ ସଂଖ୍ୟା ହଉଛି 1, 2, 3, ଏଗୁଡ଼ା ହଉଛି କି ସଂଖ୍ୟା? ଗଣନ ସଂଖ୍ୟା। ତାହେଲେ ଯଦି 0 ମିଶେଇ ଦବା, ଏଇଟା କଣ ହେଇଯିବ? ଆମର ହେଇଯିବ ସ୍ୱାଭାବିକ ସଂଖ୍ୟା ହେଇଯିବ। ତାହେଲେ ଯଦି -1, -2 ଏମିତି ଆଡ କରିଦବା, ତାହେଲେ କଣ ହେଇଯିବ? ଇଏ ପୂର୍ଣ୍ଣ ସଂଖ୍ୟା ହେଇଯିବ। ତାହେଲେ ଆମର ଏଟା କଣ ହେଲା? ଦେଖ, ଇଏ -2, -1, 0, 1, 2, ଏଗୁଡ଼ା ସବୁ କି ସଂଖ୍ୟା? ଏଗୁଡ଼ା ସବୁ ପୂର୍ଣ୍ଣ ସଂଖ୍ୟା। ତାହେଲେ ଏଟା କଣ ହବ? ଏଟା ହେଇଯିବ x such that x ଏକ ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା। ଆଉ ଏବଂ କଣ ଯେ -2 ଠାରୁ ବଡ x ଆଉ ସମାନ ମଧ୍ୟ। ଦେଖ, -2 ଏଠି ଦେଇଛି, -2 ସମାନ ଆଉ -2 ଠାରୁ ବଡ ଆଉ x ଠାରୁ ବଡ 2। ତାହେଲେ ଏଟା କଣ ହେଇଗଲା? ଏଟା ପୂର୍ଣ୍ଣ ସଂଖ୍ୟା ହେଇଗଲା। ତାହେଲେ ଏବେ ଦେଖ, 2, 3, 5, 7, 11, 13, ଏସବୁ କି ସଂଖ୍ୟା? ଏସବୁ ମୌଳିକ ସଂଖ୍ୟା। କି ସଂଖ୍ୟା? ମୌଳିକ ସଂଖ୍ୟା। ଏବେ ଲେଖିଦବା x such that x ଏକ ମୌଳିକ ସଂଖ୍ୟା। ଆଉ ଏବଂ କଣ ମୌଳିକ ସଂଖ୍ୟା। ଆଉ x ଟା କାହାଠୁ ସାନ? 13 ଠୁ। ଲେଖିବା x ଟା ଆମର 13 ରୁ ସାନ ଆଉ 13 ସହିତ ସମାନ। ଏବେ ଦେଖ, ଏଟା କଣ ହେଇଯିବ? 2, 4, 6, 8, 10, ଏସବୁ କଣ କି ସଂଖ୍ୟା? ଯୁଗ୍ମ ସଂଖ୍ୟା। ଲେଖିବା x such that x ଏକ ଧନାତ୍ମକ ଯୁଗ୍ମ ସଂଖ୍ୟା, ଧନାତ୍ମକ ଯୁଗ୍ମ ସଂଖ୍ୟା, ଧନାତ୍ମକ ଯୁଗ୍ମ ସଂଖ୍ୟା। ଏବେ ସରିଗଲା। ଏବେ କଣ କାହାର ଡାଉଟ ଅଛି? ଦେଖ, ଏଠି ଆମର ଥିଲା ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା ଆଉ 12 ରୁ ସାନ, 11ଟା 12 ରୁ ସାନ। ତାହେଲେ ଏଠି ଲେଖିଦେଲେ ଅଯୁଗ୍ମ ସଂଖ୍ୟା 12 ରୁ ସାନ। ଏ A E I O U କଣ? ଏ ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ, ତେଣୁ ଆମେ ଲେଖିଦେଲେ ସ୍ୱରବର୍ଣ୍ଣ। ଆଉ ଏଇଟା କଣ? ପୂର୍ଣ୍ଣ ସଂଖ୍ୟା, ଲେଖିଦେଲେ ଆମେ ପୂର୍ଣ୍ଣ ସଂଖ୍ୟା। ଆଉ 2 ରୁ -2 ରୁ 2 ଭିତରେ ରହୁଛନ୍ତି। ଏଇଟା କଣ? ଏ ସବୁ 2, 3, 5, 7, 11 ଆଉ 13, ଏସବୁ ମୌଳିକ ସଂଖ୍ୟା, ଏସବୁ ମୌଳିକ ସଂଖ୍ୟା ଆଉ 13 ରୁ ସାନ ଆଉ 13 ସହିତ ସମାନ ଆମେ ଲେଖିଦେଲେ। ଆଉ ଏଇଟା ହଉଛି ଯୁଗ୍ମ ସଂଖ୍ୟା ଧନାତ୍ମକ। ଦେଖ, -2 ବି କଣ ହେଇପାରିବ? ଯୁଗ୍ମ ସଂଖ୍ୟା ହେଇପାରିବ। ସେଥିପାଇଁ ଆମେ ଧନାତ୍ମକ ଯୁଗ୍ମ ସଂଖ୍ୟା ଲେଖିବା। ଏବେ ହେଇଗଲା। ଏବେ ଆଗକୁ ପଢିବା। ଏବେ ଦେଖ ପିଲାମାନେ, ଇଏ ଦେଇଛି କଣ? 3, 6, 9, 12, 15। ଆକୁ ଆମେ ସୂତ୍ର ପଦ୍ଧତିରେ, ତାଲିକା ପଦ୍ଧତିରେ କେମିତି ଲେଖିବା? ଦେଖ, ଇଏ 3 3 ଲେଖିପାରିବା, 3 3 କି ଆମେ ଲେଖିପାରିବା 3 ଗୁଣନ 1, ସେମିତି 6କୁ ଲେଖିପାରିବା 3 ଗୁଣନ 2। ସେମିତି 9କୁ ଲେଖିପାରିବା 3 ଗୁଣନ କଣ ଲେଖିପାରିବା? 3 ଲେଖିପାରିବା। ତାହେଲେ ଏଠି କଣ କରିଦବା? ଆମେ ଲେଖିଦବା 3n such that n, 3n such that n କଣ ହେଇଯିବ ନା n belongs to ଆମର କି ସଂଖ୍ୟା? N belongs to n। ଆଉ n ଟା କଣ ହେଇଯିବ? N ଟା ଆମର 9, 12, 15 ଦେଇଛି। 12, 15, 15ଟା ହେଇଯିବ 3 ଗୁଣନ 5 ହେଇଯିବ। ତାହେଲେ ଆମର ଏଠି n ଟା ହେଇଯିବ ଆମର 5 ବା 5 ରୁ ସାନ ବା 5। ଏଠି ଆମର କଣ ହେଇଯିବ? 5 ରୁ ସାନ ବା 5। ଦେଖ, ଏଠି ଆମେ 1 ଲେଖିପାରିବା, 2 ଲେଖିପାରିବା, 3 ଲେଖିପାରିବା, 5 ଲେଖିପାରିବା। ସେଥିପାଇଁ ମୁଁ ଲେଖିଦେଲି 3n। N ଆମର କଣ ହେଇପାରିବ? N ଆମର ଗଣନ ସଂଖ୍ୟା ଯିଏକି 5 ରୁ ସାନ, 5 ରୁ ସାନ ଆଉ 5 ସହିତ ସମାନ। ଏବେ ବୁଝିଗଲ? ଏଠି ଦେଖ, 3 କେ ଆମେ ଲେଖିପାରିବା 3 ଇଣ୍ଟୁ 1, 3 କେ 3, 3 ଦୁନେ 6, 3 3 9 ଲେଖିପାରିବା। ସେଥିପାଇଁ ମୁଁ ଲେଖିଦେଲି 3n। N କଣ ହେଇପାରିବ? N ତମର 1 ହେଇପାରିବ, n ତମର 2 ହେଇପାରିବ, n ତମର 3 ହେଇପାରିବ, ଏସବୁ ହେଇପାରିବ। ତେଣୁକରି ମୁଁ କଣ ଲେଖିଦେଲି? 3n such that n। ଆଉ n ଟା 5 ରୁ ସାନ, ମାନେ ଯଦି 5 ହବ ତାହେଲେ ତମର 15, ଯଦି 6 ହେଇଯିବ ତ 18 ହେଇଯିବ, 318। କିନ୍ତୁ ଆମର ଦେଇଛି 15 ପର୍ଯ୍ୟନ୍ତ, ସେଥିପାଇଁ 5 ରୁ ଲେସ୍ ଦ୍ୟାନ ଲେଖା ହେଲା। ଏବେ ଦେଖ, 5, 25, 125, 625, ଇଏ କଣ? ଇଏ ହଉଛି ଆମର ଆର ଉତ୍ତର କଣ ହେଇଯିବ ଯେ n such that n ନାଇଁ, 5 ର ପାୱାର n such that କଣ? 5 ର ପାୱାର n ହେଇଯିବ। କଣ ହେଇଯିବ ଏଠି ତମର? 5 ର ପାୱାର n ହେଇଯିବ। ଏବେ ଦେଖ, ଏଠି ଉତ୍ତର ହେଇଯିବ x such that x is equal to କଣ? ତମର ଏଠି 5 ଅଛି, ଏଟା ହେଇଯିବ 5 ର ପାୱାର n। ଦେଖ, ତମର 25 ହଉଛି 5 ର ସ୍କୋୟାର ଆଉ 125 ହଉଛି 5 ର କ୍ୟୁବ ହେଇଯିବ। ଆଉ କଣ ହେଇଯିବ? ଆଉ ତମର 5 ରେ ହେଇଯିବ 5 ର ପାୱାର 1। ଏଇ ହିସାବରେ 1, 2, 3। ଆଉ 625 ଟା କଣ ହେଇଯିବ? 5 ର ପାୱାର କେତେ? 5 ର ପାୱାର 4 ହେଇଯିବ। ତାହେଲେ ଏଠି n ଟା ତମର ଗଣନ ସଂଖ୍ୟା ହବ, ଯେମିତି କି 1, 2, 3, 4 ହବ। ଆଉ କଣ ହବ? N ଟା ତମର 4 ଠୁ ସାନ ମଧ୍ୟ ହବ। ଏଟା ହେଇଗଲା ତମର ଉତ୍ତର। ଏଟା କଣ ତମର ଉତ୍ତର ଆସିଗଲା। ତାହେଲେ ଏବେ ଦେଖ, ଇଏ କଣ? A B C D ଆରମ୍ଭ କରି ଜେଡ ପର୍ଯ୍ୟନ୍ତ ଇଏ କଣ? ଇଂରାଜୀ ବର୍ଣ୍ଣମାଳାର ଏକ ଅକ୍ଷର। ଲେଖିଦିଅ ଆରାମସେ x such that x ଏକ x ଦେଖ, ଗୋଟିଏ ଇଂରାଜୀ ବର୍ଣ୍ଣମାଳାର ଅକ୍ଷର। ଏବେ ହେଇଗଲା। ଏବେ ଏଟା କଣ ହେଇଯିବ? 2, 4, 8, 16, 32। ଏବେ ଦେଖ, 2 ର ପାୱାର 1 ଟା ତମର କଣ ହଉଛି? ଦେଖ, 2 ର ପାୱାର 1 ଟା ତମର 2 ହଉଛି, 2 ର ପାୱାର ସ୍କୋୟାର ଟା ତମର 4 ହଉଛି, 2 ର ପାୱାର କ୍ୟୁବ ଟା ତମର 8 ହଉଛି। ସେମିତି 2 ର 4 ଟା ତମର କେତେ ହଉଛି? 16। 2 ର ପାୱାର 5 ଟା ତମର ହଉଛି କେତେ? 32 ହଉଛି। ସେଇ ହିସାବରେ ତମର ଏଠି କଣ ହେଇଯିବ? ଏଠି ହେଇଯିବ ଯେ x such that x is equal to 2 to the power n ହେଇଯିବ। ଆଉ n ଟା ଏଠି ତମର କଣ ହବ? ଏଇପରି ଭାବରେ ହବ। N ଟା ତମର n ହବ। ଆଉ କଣ ହବ? N ଟା ତମର 5 ଠାରୁ ସାନ ହବ, 5 ସହିତ ସମାନ ମଧ୍ୟ ହବ। ଏବେ ହେଇଗଲା, ଭଲରେ ବୁଝିଗଲ। ଏବେ ଆଗକୁ ପଢିବା। ଏବେ ଦେଖ, ତମର 5 ନମ୍ବର କ୍ୱେଶ୍ଚିନ୍ କଣ ଅଛି ଯେ 5 ନମ୍ବର କ୍ୱେଶ୍ଚିନ୍ ଅଛି, ଯୋଉ ତମକୁ ଯୋଉ ଶବ୍ଦ ଦିଆଯାଇଛି ତାର ଅକ୍ଷର ମାନଙ୍କର ସେଟା ତମକୁ କହିବାକୁ ପଡିବ। ଦେଖ, ଏଇ ମ୍ୟାଥମେଟିକ୍ସ ଶବ୍ଦରେ ଅକ୍ଷର ମାନଙ୍କ ସେଟ୍ କଣ ହବ? ଅକ୍ଷର ମାନଙ୍କ ସେଟ୍ ହେଇଯିବ I ର ଉତ୍ତର। ଉତ୍ତର କଣ ହେଇଯିବ ତମର? ମ୍ୟାଥମେଟିକ୍ସ ଦେଇଛି। ଦେଖ, ମ୍ୟାଥମେଟିକ୍ସ ଏ ଅକ୍ଷର ମାନଙ୍କର ସେଟ୍ କଣ ହବ? ଏମ ଗୋଟେ ଅକ୍ଷର ଏମ, ଏ ଗୋଟେ ଅକ୍ଷର ଏ, ଟି ଗୋଟେ ଅକ୍ଷର ଟି, ଏଚ ଗୋଟେ ଅକ୍ଷର ଏଚ, ଇ ଗୋଟେ ଅକ୍ଷର ଇ। ଦେଖ, ଏମ ଆଉ ଥରେ ଲେଖା ହେଇଛି, ଆମକୁ ସେଇ ଏମ ଆଉ ଲେଖିବା ନାହିଁ। ମୁଁ ତମକୁ ଆଗରୁ କହିଥିଲି ସେଟ୍ ରେ ଡବଲ ଲେଖିବ ନାହିଁ, ତାହେଲେ ଏମ ଟା ଆମେ ଲେଖିବାନି। ଏ ଲେଖା ହେଇଛି, ଏ ବି ଆଉ ଲେଖିବା ନାହିଁ। ଟି ଲେଖା ହେଇଛି, ଟି ବି ଆଉ ଲେଖିବା ନାହିଁ। ଆଇ ଲେଖିବା, ସି ଅଛି ସି ଲେଖିବା, ଆଉ ଏସ୍ ଲେଖିବା। ତାହେଲେ ଏ କଣ ହେଇଯିବ? ଇଏ ତମର ମ୍ୟାଥମେଟିକ୍ସ ଅକ୍ଷର ମାନଙ୍କ ସେଟ୍ ହୋଇଗଲା। ତାହେଲେ ଡବଲ I ର ଉତ୍ତର କଣ ହେଇଯିବ? ଡବଲ I ର ଆନ୍ସର ତମର ହବ, ଏ ଦେଇଛି ଏରିଥମେଟିକ। ଏରିଥମେଟିକ ରେ କଣ ହବ? ଏ ଲେଖିବ, ଏ ଆଉ ଆର ଆଉ ଆଇ ଆଉ ଟି ଆଉ ଏଚ ଆଉ ଏମ। ଏରିଥମେଟିକ ଏମ, ଏମ ପରେ ଇ ଲେଖିବ, ଇ ପରେ ଆଉ ଥରେ ଟି ଦେଇଛି, ଆଉ ଥରେ ଟି। ଆମକୁ ଯାଉ ଥରେ ଟି ଲେଖିଛେ, ଆଉ ଟି ଲେଖିବା ନାହିଁ। ତାପରେ ଆଇ ଦେଇଛି, ଥରେ ଆଇ ଲେଖିଛେ, ଆଉ ଆଇ ଲେଖିବା ନାହିଁ। ଆଉ ଦେଇଛି ସି, ସି ଲେଖିବା। ଏଇଟା ହେଇଗଲା ଏରିଥମେଟିକ ସଂଖ୍ୟା ମାନଙ୍କର ସେଟ୍ ହେଇଗଲା। ଏହିପରି ଆଉ ଦୁଇଟି କ୍ୱେଶ୍ଚିନ୍ ଦେଇଛି, ଟ୍ରିପଲ I ଏବଂ ଆଇଭି, ଏହାକୁ ତମେ ଘରେ କରିଦେଇ ପାରିବ। ଏମିତି ଡବଲ ଲେଖିବ ନାହିଁ। ଏଟା ଅତ୍ୟନ୍ତ ସହଜ କ୍ୱେଶ୍ଚିନ୍।
ତାହେଲେ ଏବେ କଣ କର? ଏବେ ଦେଖ, ଏ ଦେଇଛି ତମର 1 2 3 4 5 6, ବି ତମର ଦେଇଛି। ତେବେ ଏ ୟୁନିୟନ ବି ଆଉ ଏ ଇଣ୍ଟରସେକ୍ସନ ବି କୁ ଆମେ ତାଲିକା ପଦ୍ଧତିରେ ଲେଖିବା। ତାଲିକା ପଦ୍ଧତିରେ କେମିତି ଲେଖିବା ଦେଖ। ଏ ୟୁନିୟନ ବି ତମର କଣ ହେଇଯିବ? ଏ କେତେ? ଏ ଦେଇଛି 1 2 3 4 5 6। ଏବେ ୟୁନିୟନ ଚିହ୍ନ ଅଛି, ୟୁନିୟନ ଚିହ୍ନ ଦବା। ବି କେତେ? ବି ଦେଇଛି 2 4 6 8, 2 4 6 8। ଏବେ କୁହ ଆର ୟୁନିୟନ କଣ ହେଇଯିବ? ମୁଁ କହିଥିଲି ୟୁନିୟନ ଟା ସଂଯୋଗ ଆଉ ମିଶା ହେଇକି ଲେଖା ହବ। ଏବେ ଲେଖ 1 2 3 4 5 6 ଏବଂ 8, ଏହାକୁ ତମେ ମିଶେଇକି ଲେଖିଦେଲ। ଏ ତମର କଣ ହେଇଗଲା? ଏ ୟୁନିୟନ ବି ହେଇଗଲା। ଆଉ ଏହାକୁ ହିଁ ତାଲିକା ପଦ୍ଧତି କହନ୍ତି। ଏଇଟା କି ପଦ୍ଧତିରେ ଅଛି? ତାଲିକା ପଦ୍ଧତିରେ ଅଛି। ତମକୁ ଯଦି ସୂତ୍ର ଏ ତ ତାଲିକା ପଦ୍ଧତିରେ ଅଛି, ଆଉ ତାଲିକା ପଦ୍ଧତିରେ ଲେଖିବା କଣ? ବୁଝିଗଲ? ଏବେ ସୂତ୍ର ପଦ୍ଧତି ତମେ କହିଥାନ୍ତ, ତାହେଲେ ତମେ ସୂତ୍ର ପଦ୍ଧତିରେ x ସଜାଡ x କରି ଲେଖିଥାନ୍ତ। ଏବେ ଆମେ ପଢିବା ଏ ଇଣ୍ଟରସେକ୍ସନ ବି। ଏବେ ଦେଖ, ଏ ଇଣ୍ଟରସେକ୍ସନ ବି କେମିତି ପଢିବା ଦେଖ। ଏ ଇଣ୍ଟରସେକ୍ସନ ବି ମାନେ ଏନ୍ ଚିହ୍ନ, ୟୁନିୟନ ର ଉଲ୍ଟା ଚିହ୍ନ, ଏଠି ଇଣ୍ଟରସେକ୍ସନ ଦେଇଦିଅ। ଏବେ କୁହ, ଏଥିରେ ଥିବ, ଏଥିରେ ଥିବ, ଉଭୟରେ ଥିବ ଯିଏ। ଏ ଇଣ୍ଟରସେକ୍ସନ ବି ର ମାନେ କଣ? ଯିଏ ଉଭୟରେ ଥିବ। ଉଭୟରେ କିଏ ଅଛି ଦେଖ, ତାହେଲେ 2 ଅଛି ଉଭୟରେ, ଆଉ କିଏ ଅଛି? 4 ଅଛି, ଆଉ କିଏ ଅଛି? 6 ଅଛି। ତାହେଲେ ଏଇଟା ହବ ତମର ଉତ୍ତର ହେଇଯିବ। ଏବେ ଭଲରେ ବୁଝିଗଲ? ଏବେ ଦେଖ, ସେ କହିଛି ଏଇଟା ତମର ଏ, ଏଇଟା କଣ? ଏଇଟା ତମର A। A is equal to x such that x belongs to n, 1 ଠାରୁ ବଡ 6 ଠାରୁ ସାନ। ତାହେଲେ ଏ କେତେ ହେଇଯିବ କହିଲ? 1 ଠାରୁ ବଡ କିଏ? 2, 3, 4, 5 ଏବଂ 6। ଇଏ ହେଇଗଲା ତମର ଏ ର ଉପାଦାନ। ସେଇଭଳି ବି ର ଉପାଦାନ କଣ? ବି କହିଛି 4 ଠୁ ବଡ 10 ଠୁ ସାନ। ତାହେଲେ ଯୋଉ 4, 5, 6, 7, 8, 9 ଆଉ 10 ନିଜେ ମଧ୍ୟ, ଯେହେତୁ ଏଠି is equal to symbol ଦେଇଛି, 10 ନିଜେ ମଧ୍ୟ ତମେ ନେଇପାରିବ। ତାହେଲେ ଏବେ କୁହ, ଦେଖ ଏଠି 4 ରୁ ବଡ କହିଛି, ତେଣୁ 4 ଆମେ ନେଇପାରିବା ନାହିଁ, ଆମେ 5 ରୁ ହିଁ ନବା। ଏବେ କହିଛି ଏ ୟୁନିୟନ ବି କେତେ? ଏବେ ଏ ୟୁନିୟନ ବି କେତେ? A union B, A union B ତମକୁ ମୁଁ କଣ କହିଥିଲି ଯେ ଏ ଆଉ ବି କୁ କଣ କରିବ? ମିଶେଇକି ଲେଖିଦବ। ତାହେଲେ ଦେଖ, ଏ ରେ ଅଛି 2, 3, 4, 5, 6, ଆକୁ ମିଶେଇ ଦିଅ 7, 8, 9, 10। ଏ ତମର ହେଇଗଲା ଏ ୟୁନିୟନ ବି। ତାପରେ ଏ ଇଣ୍ଟରସେକ୍ସନ ବି କଣ? ଯେ ଏ ରେ ଥିବ ଆଉ ବି ରେ ବି ଥିବ। କିଏ? 5, 5 ଅଛି, 6, 6 ଅଛି। ତାହେଲେ ଏଇଟା ହେଇଯିବ ତମର ଏ ଇଣ୍ଟରସେକ୍ସନ ବି। ଏଇଟା ତମ ତାଲିକା ପଦ୍ଧତିରେ ଲେଖା ହେଇଗଲା। ଏବେ ଆଉ ଗୋଟେ କ୍ୱେଶ୍ଚିନ୍ କୁ ଯିବା। ଏବେ ଦେଖ ପିଲାମାନେ, ତମର ଏ ଦେଇଛି, ବି ଦେଇ ଦେଇଛି ଆଉ ସି ଦେଇଛି। ଦେଖ, ଏ ଦେଇଛି ତମର 1 2 3 4, ବି ଦେଇଛି 2 3 5, ସି ଦେଇଛି 2 4 6। ତାହେଲେ ଏଇଟା ହଉଛି 8 ନମ୍ବର କ୍ୱେଶ୍ଚିନ୍, ଅଷ୍ଟମ ଶ୍ରେଣୀ ବହିର ବୀଜଗଣିତ ବହିର ଅନୁଶୀଳନୀ 1 ର 8 ନମ୍ବର କ୍ୱେଶ୍ଚିନ୍ ଆମେ କରୁଛେ। ଏବେ ଦେଖ, ଏ ୟୁନିୟନ ବି କେତେ ହବ? ଏ ୟୁନିୟନ ବି ମାନେ କଣ? ସଂଯୋଗ। ଆଉ ଏ କୁ ଆଉ ବି କୁ ଆମେ କଣ କରିବା? ସଂଯୋଗ କରିବା। ଦେଖ, ଏ ର ମୂଲ୍ୟ ଲେଖିଦିଅ 1, 2, 3 ଏବଂ 4। ୟୁନିୟନ ଚିହ୍ନ ଅଛି, ୟୁନିୟନ ଚିହ୍ନ ଦିଅ। ବି ର ମୂଲ୍ୟ କେତେ? 2, 3, 5। ଏବେ ଏହାର ସଂଯୋଗ କେତେ ହବ? ସଂଯୋଗ ଏହାର କେତେ ହବ? ମିଶାଇ ଦିଅ। ମିଶାଇଦେଲେ ହବ ଆମର 1, 2, 3, 4 ଆଉ 5 ହେଇଯିବ। 1, 2, 3, 4 ଆଉ 5 ହେଇଯିବ। ଏଠି ଏ ଇଣ୍ଟରସେକ୍ସନ ସି ସେଇଭଳି କେମିତି ହବ? ଏ ର ଉପାଦାନ ଲେଖିଦିଅ 1, 2, 3 ଏବଂ 4। ଏବେ ଇଣ୍ଟରସେକ୍ସନ ଚିହ୍ନ ଦିଅ। ସି ର ମାନ କେତେ? 2, 4, 6, 2, 4 ଏବଂ 6। ତାହେଲେ ବର୍ତ୍ତମାନ ମତେ କୁହ ଏ ଇଣ୍ଟରସେକ୍ସନ ସି କେତେ ହେଇଯିବ? ଦେଖ, ଯୋଉଟା ଏଥିରେ ଥିବ ଏଥିରେ ଥିବ, କିଏ? 2 ଅଛି, ଆଉ କିଏ ଅଛି? 4 ଅଛି। ତାହେଲେ ଏଇଟା ଏ ଇଣ୍ଟରସେକ୍ସନ ସି ହେଇଯିବ। ଏବେ ଦେଖ, ବି ୟୁନିୟନ ସି କେମିତି ହବ? ଦେଖ, ବି ରେ ଥିବ ଆଉ ସି ରେ ଥିବ, ମିଶେଇକି ଲେଖା ହବ। ଆଉ ମିଶେଇକି ଲେଖିଦିଅ 2, 3, 4, 5 ଆଉ 6 ହେଇଯିବ ଉତ୍ତର। ଏବେ ସେମିତି ଏ ଇଣ୍ଟରସେକ୍ସନ ବି କେତେ ହେଇଯିବ? ଏ ରେ ଥିବ ଆଉ ବି ରେ ଥିବ। ଦେଖ, କୋଉଟା ଏ ରେ ଅଛି ଆଉ ବି ରେ ଅଛି, କୋଉଟା କହିଲେ ଅଛି? ଇଣ୍ଟରସେକ୍ସନ ମାନେ କଣ? ଉଭୟରେ ଥିବ, ଏ ରେ ଥିବ ଆଉ ବି ରେ ଥିବ। ଦେଖ କୋଉଟା 2 ଅଛି, 2, ଆଉ କିଏ ଅଛି? 3 ଅଛି। ତାହେଲେ ଏହାର ଉତ୍ତର ହେଇଯିବ 2, 3। ଏବେ ହେଇଗଲା। ଏହି ଦୁଇଟି କ୍ୱେଶ୍ଚିନ୍ ତମେ ଘରେ ମଧ୍ୟ କରିଦେଇ ପାରିବ। ଏବେ ଦେଖିଦିଅ, ମୁଁ ଆନ୍ସରଟା କରିଦଉଛି। ବି ଇଣ୍ଟରସେକ୍ସନ ସି କେତେ ହେଇଯିବ? ବି ରେ ଥିବ ଆଉ ସି ରେ ମଧ୍ୟ ଥିବ, କିଏ? 2। ସେମିତି ଏ ୟୁନିୟନ ସି କେତେ ହେଇଯିବ? ଏ ୟୁନିୟନ ସି ଏଟା 1, 2, 3, 4, 1, 2, 3, 4, ଆଉ ଗୋଟେ ହଉଛି 6। ଓକେ, ସବୁ ଉତ୍ତର ହେଇଗଲା। ଏବେ ଭିଡିଓକୁ